ठीक है, ओके, नहीं नहीं, ठीक नहीं, ओके, नहीं, बोल दिया, बोल दिया। देखो, नहीं, नहीं, हम लोग नहीं है। अब इस बात आप लोग लॉ एंड ऑर्डर यहाँ सही रहे, सब ठीक रहेगा। रेलवे एडमिनिस्ट्रेशन चाहती है सब चीज सबके लिए हो जाए, सेफ्टी मैटर को लेके सब चीज है।
ସମସ୍ତ ପାସେଞ୍ଜର ଟ୍ରେନ୍ ଏବଂ ଏକ୍ସପ୍ରେସ ଟ୍ରେନ୍ ଚାଲିବା ଆମର ଦାବି। ସମସ୍ତ ପାସେଞ୍ଜର ଟ୍ରେନ୍ ଏବଂ ଏକ୍ସପ୍ରେସ ଟ୍ରେନ୍ ଚାଲିବା ଆମର ଦାବି। ବନ୍ଦେ ଭାରତ ଏକ୍ସପ୍ରେସ ଜୟପୁର ପର୍ଯ୍ୟନ୍ତ ଚଲାଇବା ଆମର ଦାବି। ମୂଳ କଥାଟା ହେଲା, ଜୟପୁରକୁ ସବୁବେଳେ ରେଳ ବିଭାଗ ଅବହେଳା କରିଆସୁଛି। କେବଳ ଜୟପୁର ନୁହଁ, ଜୟପୁର, ମାଲକାନଗିରି, ନବରଙ୍ଗପୁର ଏ ସମସ୍ତ ଅଞ୍ଚଳକୁ ରେଳ ବିଭାଗ ଆଜି ନୁହଁ, ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଅବହେଳା କରିଆସୁଛି। ଏଠି ବହୁ କଷ୍ଟରେ ଆମେ 2011 ମସିହାରେ ଆମେ ହୀରାଖଣ୍ଡ ଏକ୍ସପ୍ରେସ୍ ଆଣିଥିଲୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ପାସେଞ୍ଜର ଟ୍ରେନ୍ ଚାଲିଲା। ଦୁର୍ଭାଗ୍ୟର ବିଷୟ, ଗୋଟେ 20-25 ଦିନ ତଳେ କିଛି ଲ୍ୟାଣ୍ଡସ୍ଲାଇଡ୍ ହେଲା ଏବଂ ନିଶ୍ଚିତ ରୂପେ ବନ୍ଦ ରହିବ ଲ୍ୟାଣ୍ଡସ୍ଲାଇଡ୍ ହେଲା ପରେ। କିନ୍ତୁ 25 ଦିନ ପରେ ବି ରିଷ୍ଟୋରେସନ୍ କାର୍ଯ୍ୟ ହେଇପାରି ନାହିଁ। ଆମେ କହୁନୁ ଯେ ପାସେଞ୍ଜରଙ୍କର ସେଫ୍ଟି ନ ଦେଖୁଣୁ ସେମାନେ ଟ୍ରେନ୍ ବା ପାସେଞ୍ଜର ଟ୍ରେନ୍ ବା ଏକ୍ସପ୍ରେସ୍ ଟ୍ରେନ୍ ଚଲାନ୍ତୁ, ସେ କଥା ଆମେ କହୁନୁ। ଆମେ କହୁଛୁ ତୁମେ ପାସେଞ୍ଜରଙ୍କ ସେଫ୍ଟି ଦେଖ, ସବୁ କଥା ଦେଖ, କିନ୍ତୁ ଯେତେ ଶୀଘ୍ର ହେବ ସେ କଥା ଦେଖ। ତମେ ଯଦି ଏ କଥା ଭାଇଜାଗରେ ହେଇଥାନ୍ତା, ହାଇଦ୍ରାବାଦରେ ହେଇଥାନ୍ତା, ବାଙ୍ଗାଲୋରରେ ହେଇଥାନ୍ତା, ଭୁବନେଶ୍ୱରରେ ହେଇଥାନ୍ତା, କ'ଣ ତମେ 25 ଦିନ ପର୍ଯ୍ୟନ୍ତ ଟ୍ରେନ୍ ସବୁ ବନ୍ଦ କରିକି ରଖିଥାନ୍ତ? ଆମ ଲୋକ ବର୍ତ୍ତମାନ ଜୟପୁରରୁ, କୋଟପାଡ଼ରୁ, ଆପଣଙ୍କର ମାଲକାନଗିରିରୁ ଇଏ ସମସ୍ତ ଲୋକ ଯେତେବେଳେ ଆସୁଛନ୍ତି, ଜୟପୁରରୁ ଯେତେବେଳେ ଯାଉଛନ୍ତି, ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ଚାଲିଛି, ସେମାନେ ଯାଉଛନ୍ତି ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଅଞ୍ଚଳକୁ। ଆପଣଙ୍କର କିଛି ପରୀକ୍ଷା ଦେବା ପାଇଁ କିଛି ଲୋକ ଯାଉଛନ୍ତି, ଆପଣଙ୍କର ରୋଗୀମାନେ ଯାଉଛନ୍ତି ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ପାଇଁ ଭୁବନେଶ୍ୱର ଏବଂ ଭାଇଜାଗ। ଆପଣଙ୍କର ଇଏ ସମସ୍ତ ଯାତ୍ରୀ ବ୍ୟବସାୟିକ କାର୍ଯ୍ୟରେ ବି ବହୁ ଲୋକ ଯାଉଛନ୍ତି। ଏଠି ଜୟପୁରରୁ କୋରାପୁଟ ଯିବା ପାଇଁ ତାଙ୍କୁ ଯେତିକି ଟଙ୍କା ଟିକଟ ନାହିଁ, କୋରାପୁଟରୁ ଜୟପୁରରୁ ଭୁବନେଶ୍ୱର ଯେତିକି ଟଙ୍କା ଟିକଟ ପଡ଼ୁନାହିଁ ଟ୍ରେନ୍ ଟିକଟ, ତାଠୁ ଅଧିକା ପଇସା ଅଟୋରେ ଆଉ କାରରେ, ଟ୍ୟାକ୍ସିରେ ଦେଉଛନ୍ତି ସେମାନେ ଯିବା ପାଇଁ ଆସିବା ପାଇଁ। ଇଏ ଯେଉଁ କଷ୍ଟ ହେଉଛି, ଇଏ ଯେଉଁ ଆର୍ଥିକ ବୋଝ ପଡ଼ୁଛି, ବିଶେଷତଃ ପିଲାମାନଙ୍କ ଉପରେ ଏବଂ ରୋଗୀମାନଙ୍କ ଉପରେ ଯେଉଁ ଆର୍ଥିକ ବୋଝ ପଡ଼ୁଛି, ତା ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କରୁଛୁ ଯେ ତୁମେ କେବେ ସୁଦ୍ଧା ପାସେଞ୍ଜର ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଚଲେଇବ, ଏବଂ ଯଦି ପାସେଞ୍ଜର ଏକ୍ସପ୍ରେସ୍ ଟ୍ରେନ୍ ଚାଲିବାରେ କିଛି ଟେକ୍ନିକାଲ ଇଏ ରହିଛି ଲ୍ୟାଣ୍ଡସ୍ଲାଇଡ୍ ପାଇଁ, ତୁମେ କେମିତି ଗୁଡ୍ସ ଟ୍ରେନ୍ ଚଲାଉଛ ଏବଂ ଗୁଡ୍ସ ଟ୍ରେନ୍ରେ କେମିତି ଭାବରେ, ଗୁଡ୍ସ ଟ୍ରେନ୍ରେ ଆପଣ କେମିତି ଭାବରେ ସେଠି ବି ଆପଣଙ୍କର ଡ୍ରାଇଭର ରହିଛନ୍ତି, ଗାର୍ଡ଼ ରହିଛନ୍ତି, କ'ଣ ସେମାନେ ମଣିଷ ନୁହନ୍ତି? ତାଙ୍କର ସେଫ୍ଟି ବି ଦେଖନ୍ତୁ। ତେଣୁ ଉଭୟ ଗୁଡ୍ସ ଟ୍ରେନ୍ ଆଉ ପାସେଞ୍ଜର ଟ୍ରେନ୍ ବନ୍ଦ କରାଯାଉ ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରିଷ୍ଟୋରେସନ୍ ହେଇନାହିଁ। ସମ୍ପୂର୍ଣ୍ଣ ରିଷ୍ଟୋରେସନ୍ କରନ୍ତୁ, ତାପରେ ଗୁଡ୍ସ ଟ୍ରେନ୍ ବି ଚଲାନ୍ତୁ, ଆପଣଙ୍କର ପାସେଞ୍ଜର ଟ୍ରେନ୍ ବି ଚଲାନ୍ତୁ। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଜୟପୁରରୁ ମାଲକାନଗିରି ଏବଂ ଜୟପୁରରୁ ନବରଙ୍ଗପୁର ପର୍ଯ୍ୟନ୍ତ ରେଲୱେ ଲାଇନ୍ କରିବା ପାଇଁ 9 ବର୍ଷ ହେଲା ଆମେ ଶୁଣି ଆସୁଛୁ। ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ପ୍ରକାର ସହଯୋଗ କେନ୍ଦ୍ରକୁ ଯୋଗାଇ ଦେବା ପାଇଁ, ରେଲୱେକୁ ଯୋଗାଇ ଦେବା ପାଇଁ ପ୍ରସ୍ତାବ ଦେଲେ ଏବଂ ଯୋଗେଇ ବି ଦେଲେ, ଫ୍ରି ଜାଗାଠୁ ଆରମ୍ଭ କରି ସବୁ କଥା ଇଏ କରିଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 9 ବର୍ଷ ଭିତରେ ଗୋଟେ ବୁନ୍ଦା ମାଟି ବି ପଡ଼ିଲାନି ସେଠି, ଗୋଟେ ପିସ୍ ମେଟାଲ ବି ସେଠି ପଡ଼ିପାରିଲା ନାହିଁ। ରେଳ ପୋଇ କେବେ ହେବ? ଏ ଲୋକ ଆପଣମାନେ, ଆମେ, ଆପଣ, ଆମେ ସମସ୍ତେ ଯାଇ ଆଉ ଥରେ ପୁନର୍ଜନ୍ମ ନେଇ ସାରିଲା ପରେ ବୋଧହୁଏ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତୃତୀୟ କଥା ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଆପଣଙ୍କର ବନ୍ଦେ ଭାରତ ଏକ୍ସପ୍ରେସ୍ କେବଳ କ'ଣ ମେଟ୍ରୋ ଗୁଡ଼ିକରେ ଚାଲିବ? ସେମାନେ କ'ଣ ଫାର୍ଷ୍ଟ କ୍ଲାସ୍ ସିଟିଜେନ୍, ଆମେ ସେକେଣ୍ଡ କ୍ଲାସ୍ ସିଟିଜେନ୍? ଭାଇଜାଗ ଚାଲିପାରିବ ବା ଆପଣଙ୍କର ରାୟପୁର ଚାଲିପାରିବ, ଆପଣଙ୍କର କାଲକାଟା, ଚେନ୍ନାଇ, ବାଙ୍ଗାଲୋର ଏସବୁ ଜାଗା ଯାଇପାରିବ। ଆମେ ଯେଉଁମାନେ ଅଛୁ ଆମେ କ'ଣ ଟ୍ୟାକ୍ସ ଦେଉନୁ? ଆମେ କ'ଣ ତାଙ୍କର ଟ୍ୟାକ୍ସରେ କିଛି ତାରତମ୍ୟ ରହିଛି କି? ସେମାନେ ଯେଉଁ ରହୁଛନ୍ତି ସେମାନେ ଅଧିକା ଟ୍ୟାକ୍ସ ଦେଉଛନ୍ତି, ଆମେ କମ୍ ଟ୍ୟାକ୍ସ ଦେଉଛୁ ନା କ'ଣ? ସବୁ କଥାରେ କାଗଜଠୁ ଆରମ୍ଭ କରିକିରି ଆପଣଙ୍କର ଦିଆସିଲିଠାରୁ ଆରମ୍ଭ କରିକିରି ଆପଣଙ୍କର ପେନସିଲ୍ ପର୍ଯ୍ୟନ୍ତ ସବୁ କଥାରେ ଆମେ ବି ଟ୍ୟାକ୍ସ ଦେଉଛୁ। ସେତିକି ଟ୍ୟାକ୍ସ ସେମାନେ ଯେତିକି ଦେଉଛନ୍ତି ଆମେ ସେତିକି ଟ୍ୟାକ୍ସ ଦେଉଛୁ। ଆମକୁ କାହିଁକି ଏଭଳି ହୀନମାନ୍ୟ କରାଯାଉଛି? ତେଣୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଜୟପୁର ପର୍ଯ୍ୟନ୍ତ ଚାଲିବା ଆମର ହେଉଛି ଗୋଟେ ପ୍ରଧାନ ଦାବି ରହିଛି।
ସବୁ ପାସେଞ୍ଜର ଚାଲିବା ଆମର ଦାବି।
ଇଏ ସବୁ ପରେ ଆମେ ତାଙ୍କ ଅଫିସରଙ୍କ ସହିତ ଆଲୋଚନା କଲୁ ଏବଂ ଡିଆର୍ଏମ୍ଙ୍କ ସହିତ ଆଲୋଚନା କଲୁ। ସିଏ ତ ପ୍ରସ୍ତାବ ଦେଇছে, ସେ ସମସ୍ତ ପ୍ରସ୍ତାବ ଗ୍ରହଣ କରିଛନ୍ତି ଏବଂ ଅତି ଶୀଘ୍ର ଆମେ ସୁବନ୍ଦୋବସ୍ତ କରିବୁ ଏ ପ୍ରତିଶ୍ରୁତି ଦେବା ପରେ ଆମେ ଧାରଣାରୁ ଓହରିଛୁ।
ନାଇଁ, କିଛି କହିବାର ନାହିଁ। ନା, ମେମୋରାଣ୍ଡମ୍ ତ ଦେଇଦେଲେ, ମୁଁ ଏଇଟା ଆମ ସିନିୟର ଅଫିସିଆଲ୍ସକୁ ଜଣେଇଦେବି, ତାପରେ ଯାହା ଡିସିସନ୍ ହେବ ଉପରୁ କୁହାହେବ। Right, thank you.
କଣ ଜଣେଇଲେ? କଥା ହେଲେ ପରା ସାର୍, ଫୋନରେ କଥା ହେଲେ।
ସାର୍ ମାନେ କଥା ହେଲେ, ମୁଁ କଥା ହେଇନି।
ମେମୋରାଣ୍ଡମରେ କଣ ଲେଖା ହେଇଛି, କଣ ଦାବି କରୁଛନ୍ତି ସେମାନେ?
जो जनरल मैनेजर को लिखा है, जनरल मैनेजर को लिखा है, अप्रोप्रिएट लेवल पे एप्लीकेशन चला जाएगा, वो काम चल रहा है।
आप ही पढ़ दो। ମୁଁ AST Koraput, ମୋ ନାଁ ବିଦ୍ୟୁତ କୁମାର ସୁନା। ଜଷ୍ଟ ମେମୋରାଣ୍ଡମ୍ ରିସିଭ୍ କରିବା ଆସିଥିଲି, ତାକୁ ଜଣେଇଦେବି ମୋର। ହଁ, ବିଜେଡି ତରଫରୁ ଯାହା ଦିଆ କହିଦେଲି। ଏମାନଙ୍କ ଯାହା ଦାବି ଅଛି ମୁଁ ଜଣେଇଦେବି ଆମ ସିନିୟର ଅଫିସିଆଲ୍ସକୁ, ଯାହା ଡିସିସନ୍ ହେବ ସେୟା କହିଦେବି। ରିଜ୍ୟୁମ୍ ପ୍ୟାସେଞ୍ଜର ଟ୍ରେନ୍ ଚଲାଇବା ପାଇଁ ଜଲ୍ଦି ଜୟପୁର ଜଗଦଲପୁର, ଡେ ଟାଇମ୍ର Puri additional train, day time train safety ଆସ୍ପେକ୍ଟରେ ବନ୍ଦ ଅଛି। ଠିକ୍ ଅଛି।
ठीक है, ओके। नहीं, ठीक है, नहीं, जो कहते हैं, बोल दिया, बोल दिया। देखो, नहीं, हम लोग नहीं है। अब इस बात आप लोग लॉ एंड ऑर्डर यहाँ सही रहे, सब ठीक रहेगा। रेलवे एडमिनिस्ट्रेशन चाहती है सब चीज सबके लिए हो जाए, सेफ्टी मैटर को लेके सब चीज है।